ବଦଳିଲା ପାଗ, ଖସିଲା ପାରଦ। 35 ଡିଗ୍ରୀ ତଳକୁ ଖସିଛି ଦିନ ତାପମାତ୍ରା। 27 ଯାଏ ତାତିରୁ ତ୍ରାହି। ରାଜ୍ୟରେ ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହିତ ତଳମୁହାଁ ହୋଇଛି ପାରଦ। ଆଉ 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଆଜି ବି କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ନୟାଗଡ଼, ଖୋର୍ଦ୍ଧା ଓ ପୁରୀରେ ଗତ 2 ଦିନ ଧରି ମେଘୁଆ ପାଗ ଲାଗି ରହିଛି। ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ ସକ୍ରିୟ ଥିବାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ପାଗ ମେଘୁଆ ରହିବା ସହିତ ବର୍ଷା ହେଉଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଛି। 28 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଭୁବନେଶ୍ୱର ପାଣିପାଗ କଥା ଯଦି କହିବା, କିଭଳି ଦେଖୁଛନ୍ତି ଏବଂ ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ଆଲର୍ଟନେସ୍?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ପକ୍ଷରେ ଏଇ ବର୍ଷା ପାଇଁ ସାମାନ୍ୟ ଆଶ୍ୱସ୍ତି ମିଳିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ବିଗତ କିଛି ଦିନ ହେଲା ଆପଣ ଯେମିତି ଦେଖୁଥିଲେ, ଗୋଟେ ଟ୍ରେଣ୍ଡ ଆସିଥିଲା, ଅର୍ଥାତ୍ ତାପମାତ୍ରା 35 ଡିଗ୍ରୀ ପାର କରିଥିଲା। ଭୁବନେଶ୍ୱରରେ ମଧ୍ୟ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ଯଦି ଆମେ ଦେଖିବା, ଗତକାଲି ତାପମାତ୍ରା ପାଖାପାଖି 35 ଡିଗ୍ରୀ ତଳେ ରହିଥିଲା। ଭୁବନେଶ୍ୱର ତାପମାତ୍ରା 29.6 ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ଅର୍ଥାତ୍ ଇଏ କୋଉଠି ନା ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ ସକ୍ରିୟ ରହିଥିଲା ଏବଂ ତା ସହିତ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ରହିଥିଲା, ଯାହା ବର୍ତ୍ତମାନ ଯଦିଓ ଦୁର୍ବଳ ହୋଇଛି, କିନ୍ତୁ ଏହା ପ୍ରଭାବରେ ପାଗରେ ପରିବର୍ତ୍ତନ ଆସିଛି ଏବଂ କୁହାଯାଉଛି 27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି। ଯଦି ଦେଖିବା, ଆଜି ସାଧାରଣତଃ ଭାବରେ ଉତ୍ତର ଦକ୍ଷିଣ ଉପକୂଳ ଅଞ୍ଚଳର କିଛି କିଛି ସ୍ଥାନରେ ବର୍ଷା ହେବାର ଅନୁମାନ କରାଯାଉଛି। ଆସନ୍ତାକାଲି ଯଦି ଦେଖିବେ ଆପଣ, ଖାସ କରି ସୋନପୁର,
27 ତାରିଖରେ ଆପଣ ଦେଖିବେ ତେବେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଏସବୁ ପଟରେ ବର୍ଷା ହେବାର।
ବିଲକୁଲ, ନିହାତି ଭାବରେ ଆମେ ଦେଖୁଛେ ମେଘୁଆ ପାଗ ରହିଛି ଏବଂ ଅଧିକାଂଶ ସ୍ଥାନରେ ପାଗ ମେଘୁଆ ସହିତ ତଳମୁହାଁ ହୋଇଛି ପାରଦ। ଏବଂ ଯେଉଁ ଟ୍ରେଣ୍ଡ ରହିଥିଲା ଅମିୟ, ଆପଣ ସୂଚନା ଦେଉଥିଲେ 35 ଡିଗ୍ରୀ 30 ଡିଗ୍ରୀ ଉପରେ ଅନେକ ସହରର ତାପମାତ୍ରା ରହୁଥିଲା, ତାହା ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଆଜି ବି କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଯାହା ସୂଚନା ରହୁଛି ଯେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀରେ ଗତ 2 ଦିନ ଧରି ପାଗ ମେଘୁଆ ରହିଛି। ଏହା ସହିତ ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ ଯେତେବେଳେ ସକ୍ରିୟ ରହିଛି, ସେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ଅମିୟ, ଯାହା ଆପଣ ସୂଚନା ଦେଉଥିଲେ, ଆଜି ପାଇଁ କେଉଁ ସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ?
ଯଦି ଆପଣ ଦୀପ୍ତି ଦେଖିବେ, 25 ତାରିଖ, 26 ତାରିଖ, 27 ତାରିଖ ଏ 3 ଦିନ ବର୍ଷା ହେବା ଅନୁମାନ କରାଯାଉଛି। ଏବଂ 25 ତାରିଖ ଯଦି ଆଜି ଆପଣ ଆଜି କଥା ଦେଖିବେ, ତେବେ ଉତ୍ତର ଦକ୍ଷିଣ ଉପକୂଳର ବିଭିନ୍ନ ସ୍ଥାନ ଅର୍ଥାତ୍ କିଛି କିଛି ଜିଲ୍ଲାରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଆସନ୍ତାକାଲି ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା ଏସବୁ ପକେଟରେ ବର୍ଷା ହେବ ଏବଂ ତାପରେ ଦିନ ଅର୍ଥାତ୍ 26 ତାରିଖରେ ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଏ ପକେଟରେ ବର୍ଷା ହେବ। ଅର୍ଥାତ୍ ଯଦି ଆପଣ ଦେଖିବେ, ଓଭରାଲି ସାରା ଓଡ଼ିଶାରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି ଏବଂ ଉପକୂଳ ଓଡ଼ିଶାରେ ସାଧାରଣତଃ ପାଗ ଟିକେ ମେଘୁଆ ରହିବ ନେଇ ଅନୁମାନ କରାଯାଉଛି। ଏହାର ମୁଖ୍ୟ କାରଣ ଆପଣ ଯାହା କହୁଥିଲେ ଯେ ଗୁରୁଚାପ ବଳୟ ଏବଂ ପଶ୍ଚିମା ଝଡ଼ ପ୍ରଭାବ ରହୁଛି, ତା ସହିତ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ରହିଥିଲା, ବର୍ତ୍ତମାନ ଯାହା ଦୁର୍ବଳ ରହୁଛି। କିନ୍ତୁ ଏକଥା କହିପାରିବା, ଏ ଯେଉଁ ହାଲୁକା ବର୍ଷା ଏବଂ ମେଘୁଆ ପାଗ ତାତିରୁ ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଛି ଏବଂ କୁହାଯାଉଛି ପାଖାପାଖି 6 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ତାତି ଅନୁଭୂତ ହେବ ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ନିହାତି ଭାବରେ 28 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ 28 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥାନେ ସ୍ଥାନେ ହାଲୁକା ବର୍ଷା ଏବଂ ପାଗ ମେଘୁଆ ରହିବା ନେଇ ଯାହା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।